ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ବିଜୟଲକ୍ଷ୍ମୀକୁ। ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ ଚିରକୃତଜ୍ଞ। ବର୍ତ୍ତମାନ ଚାରିଆଡ଼େ ଗ୍ରୀଷ୍ମର ପ୍ରବାହ ଚାଲିଛି। ଏତେ ଖରା ତାତି ଯୋଗୁଁ ଆମ ସମସ୍ତଙ୍କ ମନ ଖାଲି ଖୋଜୁଛି ଥଣ୍ଡା ଥଣ୍ଡା ଜାତୀୟ ଜିନିଷ ଖାଇବା ବା ପିଇବାକୁ। ପ୍ରକୃତି ଆମମାନଙ୍କ ପାଇଁ ଢେର ସାରା ଫଳମୂଳ ଭରି ଦେଇଛି ଏହି ସିଜିନରେ ଖାଇବାକୁ। ଆଉ ତା ଭିତରୁ ଆଉ ଗୋଟେ ଫଳ ହେଉଛି ବେଲ, ଯାହାର ବହୁତ ସାରା ଔଷଧୀୟ ଗୁଣ ରହିଛି। ଆଉ ଆପଣ ସମସ୍ତେ ମାନେ ଜାଣିଛନ୍ତି ବେଲର ଆମ ପେଟ ପାଇଁ କେତେ ଉପକାରିତା। ତ ତାରି ଉପରେ ଆଜିର ଏହି ଭିଡ଼ିଓଟି ବେଲପଣା। ତେଣୁ ଡେରି ନକରି ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ବେଲପଣାର ପ୍ରସ୍ତୁତି। ପ୍ରଥମେ ଗୋଟେ ପାଚିଲା ବେଲ ନେବା, ତାକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଗୋଟେ ବେଲଣା କାଠି ହେଉ କିମ୍ବା ମୋ ପାଖରେ ଗୋଟେ ନଡ଼ିଆ କ୍ରାକର୍ ଥିଲା, ଯେଉଁଥିରେ ମୁଁ ତାକୁ ଭଲ ଭାବରେ ଭାଙ୍ଗି ଦେଉଛି। ଆପଣ ଚାହିଁଲେ ତଳେ ବି ଭାଙ୍ଗି ପାରିବେ। ଏବେ ତ ଦେଖନ୍ତୁ ବେଲଟି ଭଲ ଭାବରେ ଫାଟି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଚି ଯାଇଛି। ଏବେ ଗୋଟିଏ କଣ୍ଟେନର ଏବଂ ଗୋଟିଏ ସ୍ପୁନ୍ ନେବା। ପ୍ରଥମେ ସ୍ପୁନ୍ ସାହାଯ୍ୟରେ ବେଲରୁ ତାର ପଲ୍ପ ଗୁଡ଼ିକ ଭଲ ଭାବରେ ବାହାର କରିନେବା। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ସ୍ପୁନ୍ ସାହାଯ୍ୟରେ ପଲ୍ପ ଗୁଡ଼ିକ ବାହାର କରୁଛି, ଆପଣ ବି ଏମିତି ବାହାର କରିବେ। ତାପରେ ଆମେ ଭଲ ଭାବରେ ହାତକୁ ପରିଷ୍କାର କରିକି ଧୋଇ ନେବା ଆଉ ସେ କଣ୍ଟେନରରେ ଅଳ୍ପ କିଛି ପାଣି ଦେଇ ହାତ ସାହାଯ୍ୟରେ ତାକୁ ଭଲ ଭାବରେ ଚକଡ଼ି ଚକଡ଼ିକି ରସ ବାହାର କରିବା। ଏବେ ଆଉ ଟିକେ ଥଣ୍ଡା ପାଣି ମୁଁ ଆଡ଼୍ କରୁଛି, ଆଉ ଟିକେ ଭଲ ଭାବରେ ଚକଡ଼ିକି ଆଉ ଟିକେ ରସ ବାହାର କରିଦେଉଛି। ଏବେ ଦେଖନ୍ତୁ ସବୁ ରସ ଗୁଡ଼ିକ ଭଲ ଭାବରେ ବାହାରିଗଲାଣି। ତାପରେ ଏବେ ଆଉ ଗୋଟେ କଣ୍ଟେନର ନେବା ଏବଂ ଗୋଟେ ଷ୍ଟ୍ରେନର ନେବା। ମୁଁ ଏବେ ସେଇ ଷ୍ଟ୍ରେନର ସାହାଯ୍ୟରେ ସେ ରସ ଗୁଡ଼ିକ ଛାଣି ଦେଉଛି। ତା ଦେହରେ ଯାହା ସିଡ଼୍ ଏବଂ ଯେଉଁ ବେଲର ସିଠା ଗୁଡ଼ିକ ଅଛି ସେଗୁଡ଼ା ଆମେ ବର୍ତ୍ତମାନ ରିମୁଭ୍ କରିନେବା। ଏବେ ବେଲପଣା ବନାଇବା ଲାଗି ପୁରା ରେଡ଼ି ହୋଇଗଲା। ଏବେ ମୁଁ ପଣା ବନାଇବା ଲାଗି କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ସେଗୁଡ଼ିକ ଆପଣଙ୍କ ଆଗରେ କହିଦେଉଛି। ପ୍ରଥମେ କିଛି ଚିନି ନେଇଛି। ଚିନିଟା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବସା ଦହି ନେଇଛି, ଛେନା ନେଇଛି, କୋରା ନଡ଼ିଆ ନେଇଛି, ଗୋଟେ ପାଚିଲା କଦଳୀ ନେଇଛି ଏବଂ ଲାଷ୍ଟରେ କିଛି ଗୋଲମରିଚ ଗୁଣ୍ଡ ନେଇଛି। ଏଇଟା ବେଲପଣାର ଜାନ୍ କହିଲେ ଭୁଲ ହେବନି। ଗୋଲମରିଚକୁ କେବେ ବି ଆପଣ ସ୍କିପ୍ କରିବେନି। ଗୋଲମରିଚ ବିନା ବେଲପଣା ବିଲକୁଲ ଟେଷ୍ଟ ଲାଗିବନି। ଏବେ ଯେଉଁ ବେଲପଣାର ଜୁସ୍ ବାହାରିଥିଲା ସେଥିରେ ମୁଁ କିଛି ଏବେ ଚିନି ଆଡ଼୍ କରୁଛି। ତାକୁ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳାଇ ଦେଉଛି। ତାପରେ ସେଥିରେ କିଛି ବସା ଦହି, ଛେନା, ଏଇ ଛେନାରୁ କିଛି ମୁଁ ଗାର୍ନିସିଂ ପାଇଁ ରଖୁଛି। କୋରା ନଡ଼ିଆ ମଧ୍ୟ କିଛି ଗାର୍ନିସିଂ ପାଇଁ ରଖୁଛି ଏବଂ ଲାଷ୍ଟରେ ପାଚିଲା କଦଳୀକି ହାତରେ ଚକଡ଼ିକି ପଣା ଦେହରେ ଗୋଳାଇ ଦେବା। କିଛି ଗୋଲମରିଚ ଗୁଣ୍ଡ ଦେଇ ସବୁକୁ ଆମେ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେବା। ଏବେ ଆମର ବେଲପଣା ପୁରା ରେଡ଼ି ହେଇଯାଇଛି। ଏଇ ଥଣ୍ଡା ଥଣ୍ଡା ବେଲପଣାକୁ ଆମେ ଏବେ ଆଉ ଗୋଟେ ଗ୍ଲାସ୍ରେ ସର୍ଭ କରିନେବା। ମୁଁ ପୂର୍ବରୁ କହିଥିଲି ଗାର୍ନିସିଂ ଲାଗି କିଛି ଛେନା ଆଉ କୋରା ନଡ଼ିଆ ରଖିଥିଲି। ଏବେ ତାକୁ ଗ୍ଲାସ୍ରେ ଛେନା, କୋରା ନଡ଼ିଆ ଏବଂ ଗୋଟେ କଦଳୀର ସ୍ଲାଇସ୍କୁ ଦେଇକି ଭଲ ଭାବରେ ଗାର୍ନିସିଂ କରିନେବା। ବେଲପଣା ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ମୁଁ ଏବେ ଟେଷ୍ଟ କରିକି କହୁଛି ବେଲପଣାଟି କେମିତି ଲାଗୁଛି।
ବାଓ, ବହୁତ ବଢ଼ିଆ ହେଇଛି। ଏମିତି ଆପଣମାନେ ଘରେ ନିଜେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ବନେଇକି ଦିଅନ୍ତୁ। ଆପଣମାନେ ଜାଣିଥିବେ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ। କେହି ଆମେ ସମସ୍ତେ ଜାଣିଛେ, ଏଇଟା ଆମର ଓଡ଼ିଆ ନବବର୍ଷ ହିସାବରେ ମଧ୍ୟ ଆମେମାନେ ପାଳନ କରୁ। ତେଣୁ ଆଗକୁ ପଣା ସଂକ୍ରାନ୍ତି ଆସୁଛି। ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜ୍ଞା ହଁ, ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିନେବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟସ୍ ମୋତେ ଆଉ ପାଦେ ଆଗକୁ ବଢ଼ିବାରେ ହେଲ୍ପ କରୁଛି। ତେଣୁ କେମିତି ଲାଗିଲା ଆଜିର ଏହି ବେଲପଣାର ପ୍ରସ୍ତୁତି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ରହୁଛି, ନମସ୍କାର। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ।